ଭଲ ଲାଗୁଛି, ଓଡ଼ିଶା ସିନେ ୱାର୍କର ଆସୋସିଏସନ ତରଫରୁ ଏତେ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମ ଅର୍ଗାନାଇଜ ହେଇଛି। ମୁଁ ପ୍ରଥମ ଥର ପାଇଁ ଏଥିରେ ଯୋଡ଼ି ହେଇଛି ଆଉ ଗୋଟେ ପରିବାର ଭଳିଆ ଲାଗିଲା, କାରଣ ମୁଁ ସବୁବେଳେ କୁହେ କି ଆମେ ସ୍କ୍ରିନ୍ ଉପରେ ତ ଆମକୁ ଷ୍ଟାର ବୋଲି ଲୋକମାନେ କୁହନ୍ତି, କିନ୍ତୁ ଆମ ପଛରେ, ପର୍ଦ୍ଦା ପଛରେ ଯେଉଁମାନେ କାମ କରନ୍ତି, ଆମ ସିନେ ୱାର୍କର୍ସ ମାନେ, ଟେକ୍ନିସିଆନ୍ସ ମାନେ, ସେମାନେ ହେଉଛନ୍ତି ଆମ ପାଇଁ ରିଅଲ ଷ୍ଟାର୍ସ। ତାଙ୍କ ଯୋଗୁଁ ହିଁ ଆମେ ସ୍କ୍ରିନ୍ରେ ଭଲ ଦେଖାଯାଉ। ତ ସେଇମାନଙ୍କୁ ଆଜି ପାଖରେ ପାଇକି ସମସ୍ତେ ଏକାଠି ହେଇକି ଗୋଟେ ପରିବାର ଭଳିଆ ଲାଗିଲା। ଆଉ ତା ଭିତରେ ସମ୍ମାନିତ କରାଗଲା ମୋତେ ଆଜିର ରେବତୀ ଫିଲ୍ମ ପାଇଁ, ଯୋଉଟା ଆଗକୁ ଆସୁଛି। ଆଜିର ରେବତୀ ଗୋଟେ ନାରୀ ଶକ୍ତି ଉପରେ କାହାଣୀ, ୱିମେନ୍ ଏମ୍ପାୱାରମେଣ୍ଟ ଉପରେ, ଗୋଟେ ଝିଅ କେମିତି ଷ୍ଟ୍ରଗଲ୍ କରୁଛି ନିଜ ସ୍ୱପ୍ନକୁ ପୁରା କରିବା ପାଇଁ। ତ ମୋତେ ସେଥିରେ ରେବତୀର ଭୂମିକା ପୋର୍ଟ୍ରେ କରିବାକୁ ଗୋଟେ ସୁଯୋଗ ଦେଇଛନ୍ତି ଆମ ପ୍ରଯୋଜକ ରମେଶ ବାରିକ ଭାଇ ଆଉ ଆମର ଡିରେକ୍ଟର ଚିଣ୍ଟୁ ସାର୍। ସେମାନଙ୍କ ପରିକଳ୍ପନା, ଶ୍ୟାମା ଅଙ୍କଲ ଏଇଟାକୁ ଲେଖିଛନ୍ତି, ବଦ୍ରି ମିଶ୍ର ସାର୍ ଲେଖିଛନ୍ତି। ନିହାତି ଭାବେ ଗୋଟେ ଭଲ କଣ୍ଟେଣ୍ଟ ଆମେ ମାନେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛୁ। ତ ମୁଁ ଚାହିଁବି ଆମେ ସମସ୍ତେ ସିନେମା ଧୀରେ ଧୀରେ, ମାନେ ଓଡ଼ିଆ ସିନେମାକୁ ପୁଣି ଥରେ ଆଗ ଭଳିଆ ଭଲ ପାଇବା ମିଳିବାକୁ ଲାଗିଲାଣି, ଲୋକମାନେ ଦେଖୁଛନ୍ତି ହଲ୍କୁ ଯାଇକି। ମୁଁ ଚାହିଁବି କି ସବୁ ଓଡ଼ିଆ ସିନେମାକୁ ଏମିତି ହିଁ ସପୋର୍ଟ କରନ୍ତୁ ଆଉ ଆଜିର ରେବତୀ ବି ଯେତେବେଳେ ନଭେମ୍ବରରେ ରିଲିଜ୍ ହବ, ସମସ୍ତେ ଯାଇକି ହଲ୍ରେ ଦେଖନ୍ତୁ।
ଏବେ ଓଡ଼ିଆ ଫିଲ୍ମ ଗୋଟେ ପରେ ଗୋଟେ ଭଲ କାହାଣୀ, ଗୋଟେ ଇଏ କଣ୍ଟେଣ୍ଟ ଭଲ ଆସୁଛି, ରେବତୀ ଭଲ ଆସିବ ବୋଲି।
ହଁ, ଏଇଟା ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ, ଗୋଟେ ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ, ଯୋଉଟା କି ମାନେ ଆମ ସୋସାଇଟିରେ କେମିତି ସବୁବେଳେ ଆମ ମାନେ ପ୍ୟାଟ୍ରିଆର୍କି ଦେଖିବାକୁ ମିଳେ, ନାରୀମାନଙ୍କୁ ସେତିକି ରେଷ୍ଟ୍ରିକ୍ସନ୍ସ ଭିତରେ ରଖାଯାଏ, ଯୋଉଥିରେ କି ସେମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ନିଜ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ। ତ ଏଡୁକେସନ ସିଷ୍ଟମକୁ ନେଇକି ବି ବହୁତ ସାରା ଭଲ ଜିନିଷ ଆମ ଫିଲ୍ମରେ ଅଛି। ତ ନିହାତି ଭାବେ ଭଲ ଲାଗିବ ବୋଲି ଆମର ଆଶା।
ରେବତୀର କିଛି ଡାୟଲଗ ରିଭିଲ୍ କରିବାକୁ ଚାହିଁବେ କି?
ଝିଅମାନେ ଯେତେବେଳେ ମନର ଝରକା ଖୋଲି ଦିଅନ୍ତି, ତାଙ୍କ ପାଇଁ ବହୁତ କବାଟ ବନ୍ଦ ହେଇଯାଏ।